ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଗୋଟିଏ ପଦ୍ୟ, ଯେଉଁ ପଦ୍ୟଟିର ନାମ ହେଉଛି ପ୍ରଭାତ ଅବକାଶ। ଏହି ପ୍ରଭାତ ଅବକାଶଟିକୁ ଲେଖିଛନ୍ତି ଆମର ଭକ୍ତ କବି ବନମାଳୀ ଦାସ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ମୁଁ ମୋର କୁନି ଦର୍ଶକ ବନ୍ଧୁ ପିଲାମାନଙ୍କୁ ଅନୁରୋଧ କରିବି, ତୁମ ବହିର 6 ନମ୍ବର ପୃଷ୍ଠାକୁ ବାହାର କରିଦିଅ। ଆମେ ଆଜି ପଢ଼ିବା ତୁମର ପ୍ରଭାତ ଅବକାଶ କବିତା। ତ ପିଲାମାନେ, ଶୀଘ୍ର ଶୀଘ୍ର ନିଜ ବହି ବାହାର କରିଦିଅ। 6 ନମ୍ବର ପୃଷ୍ଠାରେ ରହିଛି ତୁମର ପ୍ରଭାତ ଅବକାଶ। ଦେଖ ପିଲେ, ପ୍ରଭାତ ଅବକାଶ ବିଷୟଟି ରହିଛି, ତାର କବି ହେଉଛନ୍ତି ବନମାଳୀ ଦାସ। ତାଙ୍କୁ ଆମେ ଭକ୍ତ କବି ମଧ୍ୟ କହିପାରିବା। ତ ପ୍ରଥମେ ଆମେ ବନମାଳୀ ଦାସଙ୍କର ପରିଚୟ ଟିକେ ପାଇବା, ତାପରେ ଆମେ କବିତାଟିକୁ ପଢ଼ିବା, ଆଲୋଚନା କରିବା। ତୁମର ବିଷୟର ଶେଷ ପୃଷ୍ଠାରେ ଦେଇଛି, ଏହି କବିତାଟିର ଶେଷ ପୃଷ୍ଠାରେ ଦେଇଛି ତୁମର ବନମାଳୀ ଦାସଙ୍କର ପରିଚୟ। କବିଙ୍କର ଜନ୍ମ ହୁଏ ଅଷ୍ଟାଦଶ ଶତାବ୍ଦୀର। ସେ ଜଣେ ହେଉଛନ୍ତି ଭକ୍ତ କବି। ସେ ଭଗବାନଙ୍କ ଉପରେ ବହୁତ କବିତା ଲେଖନ୍ତି, ଭଗବାନଙ୍କୁ ସ୍ତୁତି କରନ୍ତି, ଭଗବାନଙ୍କ ପାଖରେ ନିଜର ଦୁଃଖ ଜଣାନ୍ତି। ତେଣୁ ଭଗବାନଙ୍କୁ ନେଇ ସେ କବିତା ରଚନା କରୁଥିବାରୁ ତାଙ୍କୁ ଭକ୍ତ କବି କୁହାଯାଏ। ସେ ଜଣେ ଭଲ ବଡ଼ ଭକ୍ତ ଥିଲେ ଭଗବାନଙ୍କର ଏବଂ ଅନୁମାନ କରାଯାଏ ତାଙ୍କର ଜନ୍ମ ହୋଇଥାଏ 1720 ମସିହା। ଅଷ୍ଟାଦଶ ଶତାବ୍ଦୀ ଅନୁମାନ କରି କୁହାଯାଉଛି ଯେ 1720 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁତ ଭଜନ ଓ ଜଣାଣ ରଚନା କରିଛନ୍ତି। ଜଗନ୍ନାଥଙ୍କର ଥିଲେ ସେ ସେବକ, ଭଗବାନଙ୍କର ସେବା କରୁଥିଲେ ଏବଂ ସେ ବହୁତ ଭଜନ ଓ ଜଣାଣ ଲେଖିଛନ୍ତି। ପିଲେ, ଭଜନ ଏବଂ ଜଣାଣ କ'ଣ ନା, ଭଜନ ଯେଉଁଥିରେ, ଯେଉଁ କବିତା ଗୁଡ଼ିକରେ ଭଗବାନଙ୍କର ଗୁଣଗାନ କରାଯାଏ, ଭଗବାନଙ୍କର ମହାନତା ବିଷୟରେ ଗାନ କରାଯାଏ, ଗୀତ ବୋଲାଯାଏ, ତାକୁ କୁହାଯାଏ ଭଜନ। ଜଣାଣ ଯେଉଁଠାରେ ଭକ୍ତଟିଏ ଭଗବାନଙ୍କ ଆଗରେ ନିଜର ଦୁଃଖ ଜଣାଏ, ନିଜର କଷ୍ଟ ଜଣାଏ ଏବଂ ନିଜର ମନର ଭାବକୁ ଜଣାଇଥାଏ ଭଗବାନଙ୍କ ନିକଟରେ ଯେଉଁ କବିତା ମାଧ୍ୟମରେ, ତାକୁ କୁହାଯାଏ ଜଣାଣ। ତ ସେ ବହୁତ ଗୁଡ଼ିଏ ଭଜନ ଏବଂ ଜଣାଣ ଲେଖିଥିଲେ ଆମର ଭକ୍ତକବି ବନମାଳୀ ଦାସ। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ଭଗବାନ କୃଷ୍ଣଙ୍କ ଉପରେ ସେ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ, ଅତି ସରଳ, ସହଜ ଏବଂ ସଙ୍ଗୀତମୟ, ଅର୍ଥାତ୍ ବହୁତ ଭଲ ସ୍ୱରରେ ଆମେ ଗାଇପାରିବା, ଶୁଣିବାକୁ ଶ୍ରୁତି ମଧୁର। ସମସ୍ତ କବିତା ଗୁଡ଼ିକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ସେ ଯେତେ ସବୁ ଭଜନ, ଜଣାଣ, କବିତା ଲେଖିଛନ୍ତି, ସେଗୁଡ଼ିକୁ ଗୋଟିଏ ପୁସ୍ତକରେ ସଂଗୃହୀତ କରାଯାଇଛି। ସେ ପୁସ୍ତକଟିର ନାମ ହେଉଛି ବନମାଳୀ ପଦାବଳୀ। ସେ ବହିଟିରେ ସମସ୍ତ କବିତା ତାଙ୍କର ସଂଗୃହୀତ ହୋଇକି ରହିଛି। ତ ପିଲାମାନେ, ଇଏ ଥିଲା ଆମର ବନମାଳୀ ଦାସଙ୍କର ସଂକ୍ଷିପ୍ତ ପରିଚୟ। ହଁ, ତାଙ୍କର ମୃତ୍ୟୁ ମଧ୍ୟ ସେଇ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ, ଶେଷ ସମୟରେ, ଆନୁମାନିକ 1793 ମସିହା, ଏହି ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ କବିତାଟିକୁ ଆଲୋଚନା କରିବା। ତେବେ ପ୍ରଥମେ କବିତାଟିର ଯେଉଁ ଶୀର୍ଷକ ରହିଛି ପ୍ରଭାତ ଅବକାଶ, ସେ ବିଷୟରେ ପିଲେ ଜାଣିବା। ତ ବୋଧହୁଏ ତୁମେମାନେ ସମସ୍ତେ ପ୍ରଭାତର ଅର୍ଥ ଜାଣିଛ। ପ୍ରଭାତ କହିଲେ ସକାଳ, ସକାଳ ସମୟ ଏବଂ ଅବକାଶ କହିଲେ ଆମେ ସାଧାରଣତଃ ଅବକାଶର ଅର୍ଥ ଆମେ ସାଧାରଣ ଭାବରେ ବୁଝୁ ଯେ ଯେମିତି ଗ୍ରୀଷ୍ମ ଅବକାଶ, ଆମର ଛୁଟି, ଖରା ଛୁଟି ସମୟ। ତ ଏଠି ପ୍ରଭାତ ଅବକାଶ ସେ ଛୁଟି ସମୟ ନ କହିଲେ ମଧ୍ୟ ଗୋଟେ ବିଶ୍ରାମ ସମୟକୁ ବୁଝାଉଛି। ପ୍ରଭାତ ସମୟରେ, ସକାଳ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବିଶ୍ରାମ କରୁଛନ୍ତି, ଯେଉଁ ଶୋଇପଡ଼ିଛନ୍ତି, ସେଇ ସମୟରେ ମାତା ଯଶୋଦା ତାଙ୍କୁ କିଭଳି ଭାବରେ ଉଠାଉଛନ୍ତି, ସେଇ ସମୟର ପରିସ୍ଥିତିକୁ କବିତା ମାଧ୍ୟମରେ କବି ବନମାଳୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଡେରି ନକରି ଆମେ ପ୍ରଥମେ କବିତାଟିକୁ ଆବୃତ୍ତି କରିବା, ତାପରେ କବିତାଟିର ପ୍ରତ୍ୟେକ ଧାଡ଼ିର ପ୍ରତ୍ୟେକ ପଦର ଆମେ ଅର୍ଥ ବୁଝିବା। ମୁଁ ତେବେ ପ୍ରଥମ ପଦ, କିଛି ଦୁଇ ତିନୋଟି ପଦ ତୁମମାନଙ୍କ ସମ୍ମୁଖରେ ଗାନ କରୁଛି ସ୍ୱର ସହିତ। ଯଦି ଭଲ ଲାଗିଲା, ତୁମେମାନେ ମଧ୍ୟ ବାକି ପଦ ଗୁଡ଼ିକୁ ସେଭଳି ସ୍ୱରରେ ଗାନ କରିବ। ତ ତମ ସମସ୍ତେ ଧ୍ୟାନ ଦେଇ ଶୁଣ।
ମୁଁ ବର୍ତ୍ତମାନ କବିତାଟି ଆବୃତ୍ତି କରିବି। ପ୍ରଥମ ପଦଟି ଅଛି, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ପ୍ରଥମ ଧାଡ଼ିଟି ଯେଉଁ ଦେଇଛି ଉଠ ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଏଇ ଧାଡ଼ିଟି ହେଉଛି ତୁମର ଘୋଷା। ଅର୍ଥାତ୍ ପ୍ରତ୍ୟେକ ପଦର ଶେଷ ଧାଡ଼ି ପରେ ଆମେ ପୁଣି ଥରେ ଏହି ପ୍ରଥମ ଧାଡ଼ିଟିକୁ ଗାଇବା। ତେବେ ଦ୍ୱିତୀୟ ପଦଟି ଶୁଣିବା। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତ ପିଲାମାନେ, ଇଏ ଥିଲା କବିତାଟିର ତିନୋଟି ପଦର ଆବୃତ୍ତି। ଯଦି ତୁମମାନଙ୍କୁ ଭଲ ଲାଗୁଛି, ତେବେ ବାକି ପଦ ଗୁଡ଼ିକ ତୁମେମାନେ ସେଇଭଳି ସ୍ୱରରେ ଆବୃତ୍ତି କରିବାକୁ ଚେଷ୍ଟା କରିବ। ଏବେ ଆମେ କବିତାଟିକୁ ଆଲୋଚନା କରିବା, ପଢ଼ିବା, ପ୍ରତ୍ୟେକ ଧାଡ଼ିର ଅର୍ଥ ବୁଝିବା। ତେବେ ଆମେ ପ୍ରଥମେ ପ୍ରଥମ ପଦଟିକୁ ଆଲୋଚନା କରିବା। ପ୍ରଥମ ପଦ ଦେଇଛି, ପ୍ରଥମ ଧାଡ଼ିରେ ଅଛି, ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠି ପଡ଼ ନିଶି। ନିଶି ଶବ୍ଦର ଅର୍ଥ ପିଲାମାନେ ହେଉଛି ରାତି। ନିଶି, ନିଶି ଅର୍ଥ ରାତି, ରଜନୀ ହେଲା, ନିଶା କାଳ। ତ ଏଇ ନିଶି ପାହିଲା ଏଥର ହେ ବଂଶୀଧର। ବଂଶୀଧର କହିଲେ ପିଲାମାନେ ଶ୍ରୀକୃଷ୍ଣଙ୍କର ଗୋଟିଏ ଅନ୍ୟ ନାମ। ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ନାମ ଏହି କବିତାଟିରେ ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ନାମ ହେଉଛି ବଂଶୀଧର। ବୁଝିପାରିଲ? ହେଲା, ତ ଆମେ ଧୀରେ ଧୀରେ କରିକି ସବୁ ନାମ ଗୁଡ଼ିକୁ ତୁମମାନଙ୍କୁ କହିବି କ'ଣ କ'ଣ ଅଛି। ତ ବଂଶୀଧର, ହେ ବଂଶୀଧର, ବର୍ତ୍ତମାନ ନିଶି ପାହି ଯାଇଛି, ରାତି ପାହିଗଲାଣି, ତୁମେ ଉଠିଯାଅ, ଶଯ୍ୟା ତ୍ୟାଗ କର। ଏକଥା କିଏ କହୁଛନ୍ତି ନା ମାତା ଯଶୋବନ୍ତୀ, ମାତା ଯଶୋଦା ତାଙ୍କର ଅଲିଅଳ ପୁତ୍ର ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇ କହୁଛନ୍ତି, ବାବୁରେ, ଧନରେ, ରାତି ପାହିଯାଇଛି, ଏତେ ସମୟ ଯାଏ କାହିଁ ଶୋଇ ରହିଛୁ, ଉଠି ପଡ଼। ବୁଝିପାରିଲ? ଦ୍ୱିତୀୟ ଧାଡ଼ି ଦେଖିବା। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ମନ୍ଦିରରେ ଶୁକ ଅର୍ଥାତ୍ ଶୁଆ, ମନ୍ଦିରରେ ଶୁଆମାନେ ଡାକ ଦେଲେଣି। ବୃକ୍ଷରେ ରାବିଲେ କାକ, ବୃକ୍ଷରେ କାକ ଅର୍ଥାତ୍ କାଉମାନେ ମଧ୍ୟ କା କା କରି ଡାକ ଦେଲେଣି। କୁହୁ କୁହୁ ରଟେ ପିକ, କୁହୁ କୁହୁ କରିକି ଗଛରେ କୋଇଲି ମଧ୍ୟ ଡାକ ଦେଲାଣି। କୁକୁଟ ଡାକିଲେ ପରଖର, କୁକୁଟ ଅର୍ଥ କୁକୁଡ଼ା, ପରଖର ମାନେ ଚିତ୍କାର କରି ଜୋର, ଖୁବ୍ ଜୋରରେ କୁକୁଡ଼ାମାନେ ମଧ୍ୟ ଡାକିଲେଣି। ତୁ ଏତେବେଳ ଯାଏଁ କାହିଁ ଶୋଇଛୁ? ମନ୍ଦିରରେ ଶୁଆମାନେ ଡାକ ଛାଡ଼ିଲେଣି, ବୃକ୍ଷରେ କାଉମାନେ ରାବ ଛାଡ଼ିଲେଣି, କୋଇଲି ମଧ୍ୟ କୁହୁ କୁହୁ ଡାକିଲାଣି, କୁକୁଡ଼ାମାନେ ଖୁବ୍ ଜୋରରେ ଚିତ୍କାର କରି ରାବ ଡାକିଲେଣି, ରାବ ଛାଡ଼ିଲେଣି। ସକାଳ ପାହିଗଲାଣି ରେ ବାବୁ, ଏତେ ସମୟ ଯାଏଁ କାହିଁ ଶୋଇ ରହିଛୁ? ତ ଏଇଭଳି ବିଭିନ୍ନ ପକ୍ଷୀମାନଙ୍କର ନାମ, ପକ୍ଷୀମାନଙ୍କର ରାବିବା ବିଷୟରେ କହି ମାତା ଯଶୋଦା ତାଙ୍କ ପୁତ୍ରଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି।
ବୁଝିପାରିଲ ପିଲାମାନେ? ତ ପ୍ରଶ୍ନ ବି ଆସିପାରିବ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ତୁମେମାନେ ଲେଖିପାରିବ ଶୁକ, କାକ, ପିକ, କୁକୁଟ, ଶୁଆ, କାଉ, କୋଇଲି, କୁକୁଡ଼ା। ବୁଝିପାରିଲ? ଏବେ ଯିବା ଦ୍ୱିତୀୟ ପଦକୁ। ଦ୍ୱିତୀୟ ପଦ କହିଲା, ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ, ଡାକୁଛନ୍ତି ଯଶୋବନ୍ତୀ। ଯଶୋବନ୍ତୀ କିଏ? ମାତା ଯଶୋଦା। ଭାଳି ହେଇକି ବାରମ୍ବାର ଶ୍ରୀକୃଷ୍ଣଙ୍କୁ ଉଠେଇକି ଡାକୁଛନ୍ତି, ଉଠ ମୋର ବନମାଳୀ। ବନମାଳୀ ପିଲେ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ। ତାଙ୍କୁ କହୁଛନ୍ତି, ରେ ବାବୁ, ରେ ଧନ, ମୋର ବନମାଳୀ, ତୁ ଶୀଘ୍ର ଉଠିଯା। ଶ୍ରୀମୁଖ ଦେବୀ ପଖାଳି। ତୁ ଉଠିଗଲେ ତୋର କ'ଣ କରିବି ନା ତୋର ଶ୍ରୀମୁଖ, ଶ୍ରୀ ଅର୍ଥ ସୁନ୍ଦର, ତୋର ସୁନ୍ଦର ମୁଖଟିକୁ ମୁଁ ପଖାଳି ଦେବି। ପଖାଳି ଦେବା ଅର୍ଥ ପିଲେ ଧୋଇଦେବା। ଆମେ ସକାଳୁ ଉଠିଲେ ଯେମିତି ମୁହଁ ଧୋଉଛେ, ଆମର ମା ଯେମିତି ମୁଖ ଆମର ଧୋଇ ଦିଅନ୍ତି ଉଠିଲା ମାତ୍ରେ, ସେମିତି ମାତା ଯଶୋଦା ତାଙ୍କ ପୁତ୍ରକୁ କହୁଛନ୍ତି, ବାବୁରେ ଶୀଘ୍ର ଉଠିଯା, ଉଠିଲେ ମୁଁ ତୋର ମୁହଁଟାକୁ ଧୋଇଦେବି। କେମିତି ଧୋଇବି ନା ଝରିରେ ରଖିଛି ବାସ ନୀର। ଝରି ଅର୍ଥ କହିଲେ ପିଲେ ଛୋଟ ଢାଳ, ଛୋଟ ଜଳପାତ୍ର, ସେଥିରେ ମୁଁ ବାସ ନୀର ରଖିଛି, ବାସ ସୁଗନ୍ଧିତ ନୀର। ନୀର କହିଲେ ପିଲାମାନେ ତୁମେ ସମସ୍ତେ ଜାଣିଛ, ନୀର ଶବ୍ଦର ଅର୍ଥ ଜଳ। ତ ସୁଗନ୍ଧିତ ଜଳ ମୁଁ ପାତ୍ରରେ ରଖିଛି, ତୁ ଶୀଘ୍ର ଉଠି, ମୁଁ ତୋର ମୁଖଟିକୁ ପଖାଳି ଦେବି, ଅର୍ଥାତ୍ ଧୋଇଦେବି। କେତେ ଶ୍ରଦ୍ଧା, କେତେ ଭଲ ପାଇବାର ସହିତ ମାତା ଯଶୋଦା ତାଙ୍କର ବାତ୍ସଲ୍ୟମୟ ପ୍ରେମକୁ ନିଜର ପୁତ୍ର ପ୍ରତି ବ୍ୟକ୍ତ କରୁଛନ୍ତି। ତେବେ ଏବେ ଯିବା ଆମେ ତୃତୀୟ ପଦକୁ। ତୃତୀୟ ପଦରେ କହୁଛନ୍ତି, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ ବଂଶୀଧର। କ'ଣ କହୁଛନ୍ତି ଯେ ଅମୃତ ପାଣି କଦଳୀ। ବର୍ତ୍ତମାନ ତୃତୀୟ ପଦରେ ପିଲାମାନେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହୁଛନ୍ତି, ଧ୍ୟାନ ଦେଇକି ଶୁଣ, ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତ ଅମୃତ ପାଣି କଦଳୀ, ଇଏ ହେଉଛି ଗୋଟିଏ ପ୍ରକାର ପାଚିଲା ସୁମଧୁର ସୁସ୍ୱାଦୁ କଦଳୀର ନାମ। ଅମୃତ ପାଣି କଦଳୀ ଦେବେ, କ'ଣ ଦେବେ ନା ଆହୁରି କ'ଣ ଦେବେ ନା ଲବଣୀ ସଙ୍ଗତେ ଗୋଳି, ଲହୁଣୀ ସହିତ ଚକଟିକି ଗୋଳିକି ଦେବେ। କ'ଣ କ'ଣ ଗୋଳିକି ଦେବେ ନା ଅଧାମ, ଗୋଟିକା, ପୁଳି। ଅଧାମ ଦେବେ, ଗୋଟିକା ଦେବେ, ଲବଣୀ, ଅଧାମ, ଗୋଟିକା, ଏସବୁ ପିଲେ କ୍ଷୀର ଜାତୀୟ ସୁସ୍ୱାଦୁ ଦ୍ରବ୍ୟ। ଅଧାମ କହିଲେ ଆମର ରାବିଡ଼ି, ଗୋଟିକା କହିଲେ ଆମର ଖୁଆପେଡ଼ା, ପୁଳି କହିଲେ ଆମର ସାଧାରଣତଃ ସରପୁଳି, ପୁରୀ କହିଲେ ପିଠା ଜାତୀୟ ଦ୍ରବ୍ୟକୁ ବୁଝାଏ। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ଖଣ୍ଡ କହିଲେ କନ୍ଦ, ସର ତ ଜାଣିଛ ତୁମେମାନେ। ତ ଏଇସବୁ ଯେତେ ସବୁ ସୁମଧୁର ସୁସ୍ୱାଦୁ ଜିନିଷ ତାଙ୍କ ପୁତ୍ରକୁ ଖୁଆଇଦେବେ ବୋଲି ମାତା ଯଶୋଦା କହୁଛନ୍ତି। ତାଙ୍କୁ ଲୋଭ ଦେଖୁଛନ୍ତି, ବାବୁରେ ଶୀଘ୍ର ଉଠି ପଡ଼, ଶୀଘ୍ର ଶଯ୍ୟା ତ୍ୟାଗ କର, ତୁ ଉଠିଲେ ମୁଁ ସୁଗନ୍ଧିତ ଜଳରେ ତୋର ମୁହଁଟିକୁ ଧୋଇଦେବି, ତୋତେ ଏଇସବୁ ସୁନ୍ଦର ସୁନ୍ଦର ସୁସ୍ୱାଦୁ ଖାଦ୍ୟ, ତୋର ମନ ମୁତାବକ, ତୋର ରୁଚି ମୁତାବକ ଖାଦ୍ୟ ତୋତେ ମୁଁ ଖୁଆଇଦେବି। ବୁଝିପାରିଲ ପିଲାମାନେ? ତେବେ ଏବେ ଯିବା ଚତୁର୍ଥ ପଦକୁ। ଚତୁର୍ଥ ପଦରେ କବି କ'ଣ କହୁଛନ୍ତି? କହୁଛନ୍ତି, ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର। ଉଠ ରାମ ବାସୁଦେବ। ରାମ ବାସୁଦେବ କହିଲେ ଆମର ଶ୍ରୀକୃଷ୍ଣଙ୍କର ଦୁଇଟି ନାମକୁ ବୁଝେ। ପିଲେ, ଏଠି ଦୁଇଟି ଅର୍ଥ ଆମେ ପାଇପାରିବା। ଉଠ ରାମ ବାସୁଦେବ, ଶ୍ରୀକୃଷ୍ଣଙ୍କର ଦୁଇଟି ନାମ ରାମ ବାସୁଦେବ। ଅନ୍ୟ ଅର୍ଥରେ ଆମେ ଯଦି ବୁଝିବା ତାହେଲେ ରାମ କହିଲେ ବଳରାମଙ୍କୁ ମଧ୍ୟ ବୁଝେଇପାରେ। ତ ଏଠି ହୁଏତ ବଳରାମ ବି ତାଙ୍କ ପାଖରେ ଶୋଇଥିବେ, ମାତା ଯଶୋଦା ତାଙ୍କୁ ବଳରାମକୁ ମଧ୍ୟ ଉଠେଇ ଥାଇ ପାରୁଥାନ୍ତି ଯେ ବଳରାମ ବାସୁଦେବ ତୁମେ ଦୁଇ ଜଣ ଯାକ ଉଠିଯାଅ, କିମ୍ବା ନଚେତ୍ ଭଗବାନଙ୍କର ଦୁଇଟି ଯାକ ନାମ ରାମ ବାସୁଦେବ, ତେଣୁ ତାଙ୍କୁ ମଧ୍ୟ ଉଠୁଛନ୍ତି, ଡାକୁଛନ୍ତି ଉଠିପଡ଼। କ'ଣ ପାଇଁ ଉଠିପଡ଼ ନା ଗୋଗୋଷ୍ଠେ ଉଛୁର ହେବ। ଗୋଗୋଷ୍ଠ ପିଲେ ଗାଈ ଗୋଠ ଧରିଯିବା, ଚରେଇବାକୁ ଯିବା। ଶ୍ରୀକୃଷ୍ଣ ବଳରାମ ସକାଳ ହେଲେ ଗାଈ ଚରେଇବାକୁ ଯାଆନ୍ତି। ତ ମାତା କହୁଛନ୍ତି ଯେ ଗୋଗୋଷ୍ଠେ ଉଛୁର ହେବ। ଉଛୁର ଶବ୍ଦର ଅର୍ଥ ପିଲେ ବିଳମ୍ବ, ଡେରି। ତୁମେ ଶୀଘ୍ର ଉଠିଯାଅ, ଗାଈ ଗୋଠ ଚରେଇବାକୁ ଯିବ, ଡେରି ହେଇଯିବ ଗାଈ ଚରେଇବାକୁ, ଶୀଘ୍ର ଉଠିଯାଅ, ଶୀଘ୍ର ଉଠିଯାଅ। ଦଧି ଅନ୍ନ ସାଥେ ନେବ, ସାଥିରେ ତୁମକୁ ମୁଁ ଦଧି ଅନ୍ନ ଦେବି। ଲୋଭ ଦେଖାଉଛନ୍ତି ଯେ ଦଧି ଅନ୍ନ, ଦଧି ଅର୍ଥ ଦହି, ଅନ୍ନ ଦହି ଭାତ ସାଥିରେ ଦେବି, ନେଇକି ଯିବ। ନଦୀ କୂଳେ କରିବ ଆହାର, ନଦୀ କୂଳରେ ବସି ଶାନ୍ତ ମନରେ କ'ଣ କରିବ ନା ଆହାର କରିବ। ଆହାର କହିଲେ ଭୋଜନ କରିବ, ଖାଇବ। ଯେଉଁ ଖାଦ୍ୟ ଦଧି ଅନ୍ନ ନେଇଥିବ ତାକୁ ନଦୀ କୂଳରେ ବସି ଆରାମରେ ବସିକି ଖାଇବ। ବୁଝିପାରିଲ? ଲୋଭ ଦେଖାଉଛନ୍ତି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ। ଏବେ ଯିବା ପଞ୍ଚମ ପଦକୁ। ପଞ୍ଚମ ପଦରେ କହୁଛନ୍ତି ଯେ ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। କହୁଛନ୍ତି, ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ। କାଲି ତୁ ଯେଉଁ ବାଛୁରୀ, ଗାଈ ବାଛୁରୀ ଚରାଇବାକୁ ଯାଇଥିଲୁ, ସେଠି ବୋଧେ ପଥ ଶ୍ରମ ପାଇଛୁ। ପଥଶ୍ରମ ମାନେ ଚାଲି ଚାଲି ଯେଉଁ ଏତେ ବାଟ ବୁଲିଛନ୍ତି, ଚଲା ବାଟର କଷ୍ଟ, ପାଦ କଷ୍ଟ ପାଇଛନ୍ତି, ତେଣୁ ତାକୁ କୁହାଯାଉଛି ପଥଶ୍ରମ। ଏତେ ବାଟ ଯେଉଁ ଚାଲି ଚାଲି ଗାଈ ଗୋରୁ ଚରଉଥିଲେ, ତ ସେଥିରେ ଶ୍ରୀକୃଷ୍ଣଙ୍କର ହୁଏତ କ'ଣ ହେଇଛି ନା ଗୋଡ଼ ହାତ ବିନ୍ଧା ହେଉଛି। ପଥଶ୍ରମ, ବାଟ ଚଲା କଷ୍ଟ, ସେଇଟା ପାଇକି ଅଳସରେ ଅଛୁ ଶୋଇ। ବୋଧେ ଦେହରୁ ସେ କଷ୍ଟଟି ଯାଇନି, ଅଳସରେ ତୁ ଶୋଇ ପଡ଼ିଛୁ, ତୋର ନିଦ୍ରା ଭାଙ୍ଗୁନାହିଁ। ନଚେତ୍ ସବୁବେଳେ ତୁ ତ ସକାଳୁ ଉଠିକି ଗାଈ ଚରାଇବାକୁ ଯାଉ। ଆଜି ନିଦ୍ରା ଭାଙ୍ଗୁନି ମାନେ ବୋଧହୁଏ କାଲି ଯେଉଁ ଗାଈ ଚରାଇବାକୁ ଯାଇଥିଲୁ, ସେଥିପାଇଁ ତୋର ଦେହ ମୁଣ୍ଡ ପୀଡ଼ା ହେଇଛି, କଷ୍ଟ ହେଇଛି, ଗୋଡ଼ ହାତ ବିନ୍ଧୁଛି, ସେଥିପାଇଁ ତୁ ଅଳସରେ ଅଧିକ ସମୟ ଆଜି ଶୋଇପଡ଼ିଛୁ। ଅଶକତ ହୁଏ କି ଶରୀର? ଅଶକତ ଅର୍ଥ ଦୁର୍ବଳ। ଶକତ କହିଲେ ଶକ୍ତ, ଅଶକତ କହିଲେ ଶକ୍ତିହୀନ, ଦୁର୍ବଳ। ଶରୀର ବୋଧେ ତୋର ଦୁର୍ବଳ ହେଇଯାଇଛି, ବୋଧେ ତୁ କଷ୍ଟ ପାଉଛୁ, ସେଥିପାଇଁ ଅଳସରେ ଅଧିକ ସମୟ ଶୋଇପଡ଼ିଛୁ। ବୁଝିପାରିଲ ପିଲାମାନେ? ଏବେ ଯିବା ଷଷ୍ଠ ପଦକୁ। ଷଷ୍ଠ ପଦରେ କବି କହୁଛନ୍ତି, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ ବଂଶୀଧର। କହୁଛନ୍ତି ସିଂହଦ୍ୱାରରେ ଗୋପସୁତ, ସିଂହଦ୍ୱାର କହିଲେ ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାରକୁ ସିଂହଦ୍ୱାର କହନ୍ତି। ତ ସିଂହଦ୍ୱାରେ ଗୋପସୁତ, ଗୋପ କହିଲେ ଗୋପପୁର, ସୁତ କହିଲେ ବାଳକମାନେ। ଗୋପପୁରର ବାଳକମାନେ ସିଂହଦ୍ୱାରରେ ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ ପିଲେ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ, ବହୁତ ଗୁଡ଼ିଏ ନାମ ବାହାରିଲାଣି, ମନେ କରିକି ଖାତାରେ ଲେଖୁଥାଅ। ତ ଡାକୁଛନ୍ତି, ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ସିଂହଦ୍ୱାରରେ ଠିଆ ହୋଇ ଗୋପସୁତମାନେ ଡାକୁଛନ୍ତି, ହେ ଅଚ୍ୟୁତ ଶ୍ରୀକୃଷ୍ଣ, କେତେ ନିଦ୍ରା ଯାଉ ତୁ ତ, କେତେ ସମୟ ତୁ ଶୋଇ ରହିଛୁ ଯେ ଆକାଶେ ଉଦୟ ଦିନକର, ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଦିନକର ଅର୍ଥ ସୂର୍ଯ୍ୟ। କହୁଛନ୍ତି, ଆରେ ସୂର୍ଯ୍ୟ ଉଦୟ ହେଲେଣି, ଖରା ପଡ଼ିଲାଣି, ତୁ କେତେ ସମୟ ଯାଏଁ ଶୋଇଛୁ? ଏକଥା କେଉଁମାନେ କହୁଛନ୍ତି? ସିଂହଦ୍ୱାର ପାଖରେ ଠିଆ ହୋଇ, ମୁଖ୍ୟ ଦ୍ୱାର ପାଖରେ ଠିଆ ହୋଇ ତାଙ୍କର ଗୋପପୁରର ଯେଉଁ ବାଳକମାନେ, ବନ୍ଧୁମାନେ, ସେମାନେ କହୁଛନ୍ତି, ରେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ତୁ କାହିଁ ଏତେ ସମୟ ପର୍ଯ୍ୟନ୍ତ ଶୋଇ ରହିଛୁ? କେତେ ନିଦ୍ରା ପର୍ଯ୍ୟନ୍ତ ଶୋଉଛୁ, କେତେ ଶୋଉଛୁ? ଆକାଶରେ ପୁରା ସୂର୍ଯ୍ୟ ଉଦୟ ହେଲେଣି, ଦିନ ହେଇଗଲାଣି, ସକାଳ ହେଇଗଲାଣି, ରାତି ପାହିଗଲାଣି କେତେବେଳୁ, ଏତେବେଳ ଯାଏଁ କାହିଁ ଶୋଇଛୁ? ବନ୍ଧୁମାନେ ଡାକୁଛନ୍ତି, ଗାଈ ଚରାଇବା ପାଇଁ ଯିବେ ତାଙ୍କ ସହିତ। ବୁଝିପାରିଲ ପିଲେ? ଏବେ ଯିବା ଶେଷ ପଦକୁ। ଶେଷ ପଦରେ କୁହାଯାଉଛି, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ପିଲେ, ଶେଷ ପଦଟି ଆମର କବି ଲେଖିଛନ୍ତି। କବି ଭାବୁକ କବି, ଭକ୍ତ କବି, କବି ଦାସ କବି। ସେ ଭଗବାନଙ୍କର ଦାସ, ଭଗବାନଙ୍କୁ ସେ ଭକ୍ତି କରନ୍ତି, ଭଗବାନଙ୍କୁ ସେ ପ୍ରେମ କରନ୍ତି। ତ ଭଗବାନଙ୍କୁ ସେ ଉଠେଇବା ପାଇଁ ଚାହୁଁଛନ୍ତି ଯେ ଉଠ ପ୍ରଭୁ ଚକ୍ରଧର, ହେ ଚକ୍ରଧର, ଚକ୍ର ଧରନ୍ତି ଯେ ସେ ଚକ୍ରଧର, ଚକ୍ରଧାରୀ ଶ୍ରୀକୃଷ୍ଣ। ତାଙ୍କୁ କହୁଛନ୍ତି, ହେ ବାବୁ ପ୍ରଭୁ ଚକ୍ରଧର, ଶୀଘ୍ର ଉଠିଯାଅ, ଯିବାକୁ ହେବ ଉଛୁର, ଯିବାକୁ ଉଛୁର ହେଇଯିବ, ବିଳମ୍ବ ହେଇଯିବ, ତୁମେ ଗାଈ ଚରାଇବା ପାଇଁ ଯିବ, ତୁମର ବିଳମ୍ବ ହେବ, ଶୀଘ୍ର ଉଠିଯାଅ। ବନକୁ ଗମନ କର, ଜଙ୍ଗଲକୁ ଯାଅ, ଗାଈ ନେଇକି ଗାଈ ଚରାଇବାକୁ ଯାଅ। ବନମାଳୀ ଚରଣେ କିଙ୍କର, ବନମାଳୀ ତୁମର ପାଦ ତଳର ଦାସ। ବନମାଳୀ ଦାସ ପ୍ରଭୁଙ୍କୁ ଶେଷ ପଦରେ, ଶେଷ ଧାଡ଼ିରେ ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କର ଚରଣ କହିଲେ ପାଦ, କିଙ୍କର କହିଲେ ଦାସ, ସେବକ। ମୁଁ ହେଉଛି ଆପଣଙ୍କର ପାଦ ତଳର ସେବକ। ପ୍ରଭୁ, ମୋର କଥା ମାନି ଆପଣ ଶୀଘ୍ର ଉଠିଯାଆନ୍ତୁ, ବନକୁ ଗମନ କରନ୍ତୁ। ମାତା ଯଶୋଦା କେତେ ଚିନ୍ତିତ ହୋଇପଡ଼ିଲେଣି। ବନ୍ଧୁମାନେ ସିଂହଦ୍ୱାରରେ ନିକଟରେ ଠିଆ ହୋଇ ବାରମ୍ବାର ଡାକ ଛାଡ଼ିଲେଣି, ଏତେ ସମୟ ପର୍ଯ୍ୟନ୍ତ କାହିଁକି ଶୋଇକି ରହିଛନ୍ତି, ଶୀଘ୍ର ଉଠିଯାଆନ୍ତୁ। ବୁଝିପାରିଲ ପିଲାମାନେ? ତ ଏ ଥିଲା ତୁମମାନଙ୍କର ପ୍ରଭାତ ଅବକାଶ କବିତା। କବିତାଟିକୁ ଆମେ ଆବୃତ୍ତି କଲେ, ତା'ର ପ୍ରତ୍ୟେକ ଧାଡ଼ିର ଅର୍ଥ ମଧ୍ୟ ଜାଣିଲେ। ଏବେ ଆଶା କରୁଛି ତୁମେମାନେ ଭଲ ଭାବରେ କବିତାଟିକୁ ବୁଝିପାରିଥିବ। ଯଦି ଆଜିର ପାଠଟି ଭଲସେ ବୁଝିପାରିଲ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଆଉ ହଁ, ଯଦି ଭଲ ଲାଗିଛି ତେବେ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଗୋଟିଏ ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।